ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାର୍ସେଣ୍ଟେଜ୍, ଯାହାକୁ କହୁଛେ ଶତକଡ଼ାର ପାର୍ଟ 3। ପାର୍ଟ 1 ଏବଂ ପାର୍ଟ 2ର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣମାନେ ଦେଖିନେବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦିଆହେଉଛି, ଯେଉଁଥିରେ କି ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇବାର ଅଛି ଏବଂ ସଠିକ୍ ଆନ୍ସର୍ ଦେଇଥିବା ବ୍ୟକ୍ତିମାନଙ୍କର ନାମ ଆସନ୍ତାକାଲି ସକାଳ 6ଟା ବେଳେ ପ୍ରକାଶ କରାଯିବ। ଚାଲନ୍ତୁ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 25% of a number is less than 18% of 650 by 19. The number is. Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନେବା। କୌଣସି ନମ୍ବରର 25 ଶତକଡ଼ା, କୌଣସି ନମ୍ବରର 25 ଶତକଡ଼ା ଯେ 650ର 18 ଶତକଡ଼ା ଅପେକ୍ଷା କେତେ କମ୍ ଅଟେ? 19 କମ୍ ଅଟେ। ତାହେଲେ ବଡ଼ କିଏ? 650ର 18 ଶତକଡ଼ା ହେଉଛି ବଡ଼। ତେଣୁ ଆମେ ଏଠି ଆଗେ ଲେଖିଦେଲେ 650ର 18 ଶତକଡ଼ା, 18 ଶତକଡ଼ା ଲେଖିଦେଲେ, ମାଇନାସ୍ କୌଣସି ନମ୍ବରର 25 ଶତକଡ଼ା, ଏଟା ହେଉଛି ଛୋଟ। କୌଣସି ନମ୍ବରକୁ ଆମେ ନମ୍ବରକୁ ଏକ୍ସ ଧରିଦେଲେ, ତାର 25 ଶତକଡ଼ା, 25 ଶତକଡ଼ା ଏଇ ତାହେଲେ ବିୟୋଗ କଲେ କେତେ, ବିୟୋଗ ଫଳ କେତେ ହେଉଛି? 19 ହେଉଛି। 650ର 18 ଶତକଡ଼ା, 650ର 18 ଶତକଡ଼ା କୌଣସି ନମ୍ବର 25 ଶତକଡ଼ାଠୁ 19 ବଡ଼। ନହେଲେ ଏଟାକୁ ଉଲ୍ଟା ଆମେ କ୍ୱେଶ୍ଚନ୍ ଅଲଗା କହିଛି, କ'ଣ କହିଛି? କୌଣସି ନମ୍ବରର 25 ଶତକଡ଼ା ଯେ 650ର 18 ଶତକଡ଼ା ଅପେକ୍ଷା 19 କମ୍ ଅଟେ। ତ ଏଇଟା ଆପଣ କ୍ୱେଶ୍ଚନକୁ ଆରାମସେ ବୁଝିପାରିଲେ ଆଶା କରୁଛି। ହଉ, ଚାଲନ୍ତୁ ଏଟାକୁ ଆମେ ସଲ୍ଭ କରିବା। ଇଏ 650ର 18 ଶତକଡ଼ାକୁ ଆମେ କେମିତି ଲେଖିପାରିବା? 18 ବାଇ 100 ଲେଖିପାରିବା, ମାଇନାସ୍ ଏକ୍ସ 25 ଶତକଡ଼ା ଯେ କେତେ? 25 ବାଇ ଆମେ 100 ଲେଖିପାରିବା, ସମାନ 19। କାଟିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟନ୍ତୁ। 5ରେ କାଟିଲେ 5 ଦୁଣେ 10, 13 ପଞ୍ଚା 65, 2ରେ କାଟିଲେ 2 ନୂଆ 2 ନୂଆ 18, ଏଇଟା ହେଲା 13 ନୂଆ ଯେ କେତେ? 117 ହେଇଗଲା। ମାଇନାସ୍ ଏଟାକୁ 25ରେ କାଟନ୍ତୁ, 25 ଚଉ 100, ଇଏ ଏକ୍ସ ବାଇ 4 ଆସିଲା, ଇକ୍ୱାଲ୍ ଟୁ 19। ତ 117 ତ ଏପଟେ ଥିଲା, ମାଇନାସ୍ 19 ଏପଟକୁ ପଳେଇ ଆସିବ, ମାଇନାସ୍ 19, 19 ଏପଟକୁ ପଳେଇ ଆସିଲେ ମାଇନାସ୍ 19 ହେଇଯିବ। ଇଏ ମାଇନାସ୍ରେ ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ଏକ୍ସ ବାଇ 4 ହେଇଗଲା। ଏଇଠି 117ରୁ 19କୁ ବିୟୋଗ କରନ୍ତୁ, ଇଏ 17 9 ଗଲେ 8, ଏଠି ହେଲା କେତେ? 10, 10ରୁ 1 ଗଲେ 9, 98 equal to x by 4। ତ ଏକ୍ସର ଭ୍ୟାଲୁ କେତେ ଆସିଯିବ? 98 ଆଉ 4 ଗୁଣନ ହେଇଯିବ, 4 ହଁ 8, 4 ଅଷ୍ଟା 32ରୁ 2 3, 4 ନୂଆ 36, 36 3 ଯେ କେତେ? 36 3 39, 392। ଏକ୍ସର ଭ୍ୟାଲୁ ଆସିଲା 392। ଆମେ ନମ୍ବରକୁ କାହାକୁ ଧରିଥିଲେ? ଏକ୍ସକୁ ଗୋଟେ ନମ୍ବର ଧରିଥିଲେ, ତ ଏକ୍ସର ଭ୍ୟାଲୁ ଆସିଲା 392, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। Two numbers are less than a third number by 30% and 37% respectively. How much percent is the second number less than the first? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟା ନମ୍ବର ଅଛନ୍ତି, ସେମାନେ ଥାର୍ଡ ନମ୍ବର ଅପେକ୍ଷା 30 ଶତକଡ଼ା ଏବଂ 37 ଶତକଡ଼ା, 37 ଶତକଡ଼ା ଛୋଟ ଅଛନ୍ତି, ଲେସ୍ ଅଛନ୍ତି। ତାହେଲେ how much percent is the second number less than the first number? ତ ସେକେଣ୍ଡ ନମ୍ବରଟି ଫାର୍ଷ୍ଟ ନମ୍ବର ଅପେକ୍ଷା କେତେ ଶତକଡ଼ା କମ୍ ଅଟେ? ତ ପ୍ରଥମେ ଆମେ ଏଟାକୁ ଇଜିଲି କେମିତି ସଲ୍ୟୁସନ୍ କରିପାରିବା ଦେଖନ୍ତୁ। ପ୍ରଥମେ ଆମେ ତିନିଟା ନମ୍ବର ଧରିଦେବା, A B A B C। Third ନମ୍ବରଟା ଯିଏ ସି, ସି ହେଉଛି ସବୁଠୁ ବଡ଼, ଥାର୍ଡ ନମ୍ବର ହେଉଛି ସବୁଠୁ ବଡ଼। ତ ଏଇ ସବୁଠୁ ବଡ଼ ସଂଖ୍ୟାକୁ ଆମେ 100 ଧରିଦେବା। ତ ଫାର୍ଷ୍ଟ କଣ୍ଡିସନରେ ଅଛି କ'ଣ କହିଛି? ଏଇ ଫାର୍ଷ୍ଟ କଣ୍ଡିସନରେ ଏଇ ଫାର୍ଷ୍ଟ ନମ୍ବରଟା ଏଟା ଥାର୍ଡ ନମ୍ବର ଅପେକ୍ଷା କେତେ କମ୍? 30 ଶତକଡ଼ା ଛୋଟ ଅଛି। ତେଣୁ 100ରୁ 30 କମିଲେ କେତେ ହେବ? ତାହେଲେ ଏକ ନମ୍ବରଟା ହେବ 70, ଏକ ନମ୍ବର ଆସିବ 70। ତ ବିଟା କେତେ ଅଛି? 37 ଶତକଡ଼ା କମ୍ ଅଛି ସି ଅପେକ୍ଷା ନା, ସି ଅପେକ୍ଷା ବି ହେଉଛି 37 ଶତକଡ଼ା କମ୍ ଅଛି। 100ରୁ 37 ଗଲେ କେତେ ହେବ? 63। ତ ଏ ହେଲା 70, ବି ହେଲା 63, ତାହେଲେ ସି ହେଲା କେତେ? 100 ଆସିଲା। ତ ଆମକୁ ମାଗିଛି କ'ଣ ଦେଖନ୍ତୁ, ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ଅପେକ୍ଷା କେତେ ଛୋଟ ଅଛି? ଫାର୍ଷ୍ଟ ନମ୍ବର ତ 70, ସେକେଣ୍ଡ ନମ୍ବରଟା କିଏ? 63। 63ଟା ଏ ଅପେକ୍ଷା ବା 70 ଅପେକ୍ଷା କେତେ ଛୋଟ ଅଛି? ଇଏ କେତେ ଛୋଟ ଅଛି? କେତେ ଛୋଟ ଅଛି? 70 ଏ ଅପେକ୍ଷା କେତେ ଛୋଟ ଅଛି? ଇଏ ହେଉଛି 7 ଛୋଟ ଅଛି, 7 ଛୋଟ ଅଛି। ତ କେତେ ଛୋଟ? 7 ଛୋଟ। କେତେ ଅପେକ୍ଷା? 70। କେତେରୁ 7 ଛୋଟ? 70ରୁ 7 ଛୋଟ। ତ ଗୁଣନ କେତେ କରିବା?
100 ପରସେଣ୍ଟେଜରେ ଯେହେତୁ ପ୍ରକାଶ କରିବା, 100 କରିବା। ତ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା, 7 7 କଟିଗଲା, ତ ଆସିଲା 10 ଶତକଡ଼ା। ତ ଆମକୁ କ'ଣ କରିବାର ଅଛି? କେତେ ଛୋଟ କାହାଠୁ ଛୋଟ ଗୁଣନ 100। ଏଇଟା କଲେ ଆମକୁ କ'ଣ କୌଣସି କ୍ୱେଶ୍ଚନ୍ ଭୁଲ ହେବ ନାହିଁ। ଏଇସବୁ ନାମ୍ବାରର କେତେ ଛୋଟ କେତେ ବଡ଼। ହଉ, ଏଟାର ସଠିକ୍ ଆନ୍ସର୍ ହେଉଛି କ'ଣ? 10 ଶତକଡ଼ା, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିବା। Rs 395 are divided among A, B, C in such a manner that B gets 20%, 25% more than A and 20% more than C. The share of A is. Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଆମ ପାଖରେ ଅଛି 395 ଟଙ୍କାକୁ ଆମେ ତିନି ଜଣଙ୍କ ଭିତରେ ଏ ବି ସି ତିନି ଜଣଙ୍କ ଭିତରେ ଭାଗ କରିବାର ଅଛି। କେମିତି ଭାଗ କରିବାର ଅଛି? ବି କ'ଣ କରିବ? ବି 25% ଅଧିକା ପାଇବ କାହା ଅପେକ୍ଷା? ଏ ଅପେକ୍ଷା। ଏବଂ ସେଇ ବି ପୁଣି 20% ଅଧିକା ପାଇବ କାହା ଅପେକ୍ଷା? ସି ଅପେକ୍ଷା 20% ଅଧିକା ପାଇବ। ତାହେଲେ ଏ ର ସେୟାର କେତେ ଆମକୁ ବାହାର କରିବାର ଅଛି। ଏଇ କ୍ୱେଶ୍ଚିନ୍ଟିର ବେସିକ୍ ମେଥଡ଼ କରିକି ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଏହାର ବେସିକ୍ ମେଥଡ଼ ଆପଣଙ୍କୁ ଆର୍ ଏସ୍ ଅଗ୍ରୱାଲରେ ମିଳିଯିବ, ଗୁଗୁଲରେ ସର୍ଚ୍ଚ କରିଦେବି କଲେ ବି ମିଳିଯିବ। ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି ସେଟା ହେଉଛି ସର୍ଟ ଟ୍ରିକ୍, ଯେଉଁଟାକୁ ଆପଣ ଇଜିଲି କାଲକୁଲେଟ୍ କରିପାରିବେ। କ'ଣ କହିଛି ପ୍ରଥମେ କ୍ୱେଶ୍ଚିନ୍ଟିକୁ ଆମକୁ ପ୍ରଥମେ ତିନିଟା ସଂଖ୍ୟାକୁ ଏ ବି ସି ଆମେ ପ୍ରଥମେ ଲେଖିଦେବା। ଏ ବି ସିକୁ ଲେଖିଦେବା। କନସେପ୍ଟକୁ ଭଲ ଭାବରେ ବୁଝିବେ, ଆରାମସେ ବୁଝିପାରିବେ, ସର୍ଟ ଟ୍ରିକ୍ଟାକୁ ଆରାମସେ ବୁଝିପାରିବେ। କ'ଣ କହିଛି ସେ ପ୍ରଥମେ? B gets 20% more than A. ଯଦି ଏ 100 ହୁଏ, ବି କେତେ ପାଇବ? ଏ ଅପେକ୍ଷା 25% ଅଧିକା। 25% ଅଧିକା ମାନେ କେତେ? 125 ପାଇବ ନା? 125 ପାଇବ। ଏଟା ଗୋଟେ ପାଇଗଲେ ଆମେ। ସେକେଣ୍ଡରେ ଏଟା ହେଉଛି ଫାର୍ଷ୍ଟ କଣ୍ଡିସନ୍ ଦେଇଥିଲା। ସେକେଣ୍ଡ କଣ୍ଡିସନ୍ କ'ଣ ଦେଇଛି? ସି କୁ ଯଦି ଆମେ 100 ଧରିବା, ସେ ସି ଅପେକ୍ଷା କେତେ? 20% ଅଧିକା ପାଇଛି, 20% ଅଧିକା ପାଇଛି ବି। ତାହେଲେ କେତେ ହେଇଯିବ? ବି 120 ହେଇଯିବ, ବି 120 ହେଇଯିବ। କିନ୍ତୁ ବି ତ ସଦାବେଳେ ସମାନ ରହିବ ନା, 125 ଅଛି, 120 ଅଛି। ତ ଆମକୁ ବି କୁ ସମାନ କରିବାର ଅଛି। ବି କୁ ସମାନ କରିବା ପୂର୍ବରୁ ଏଇଟା ସବୁ ବଡ଼ ସଂଖ୍ୟାରେ ଅଛି, ପ୍ରଥମେ ୟାକୁ ଛୋଟ ସଂଖ୍ୟା କରିଦିଅନ୍ତୁ। ଏଟାକୁ 25ରେ କାଟିଲେ କେତେ ହେବ? 25 ପଞ୍ଚାଙ୍ଗ 25 ପଞ୍ଚାଙ୍ଗ 125, 25 ଚଉ 100। ଏଟାକୁ 20ରେ କାଟିଲେ କେତେ ହେବ? 20 120, 20 ପଞ୍ଚାଙ୍ଗ। ତ ଏଟାକୁ ପୁଣି ଆଉଥରେ ଆମକୁ ଭଲ ଭାବରେ ଲେଖିଦେବା, ଭଲ ଭାବରେ ଲେଖିଦେବା। ଏଇଟା ବୁଝିବା ପାଇଁ ମୁଁ ଆପଣଙ୍କୁ ଭଲ ଭାବରେ ଲେଖିଛି, କିନ୍ତୁ ଆପଣ ଯେତେବେଳେ ଏକ୍ଜାମରେ ଆପଣଙ୍କୁ ଆଟେମ୍ପ୍ଟ କରିବେ, ସେତେବେଳେ ଏଇ ଗୋଟେ ହିଁ ଷ୍ଟେପ୍ କରିବେ, ଏଥିରେ ହିଁ ଆପଣ ଆନ୍ସର୍ ବାହାର କରିବାକୁ ଚେଷ୍ଟା କରିବେ। ହଉ ଚାଲନ୍ତୁ, ମୁଁ ବୁଝେଇବା ପାଇଁ ଆପଣଙ୍କୁ କ୍ଲିୟରଲି ଏଠି 4 ଲେଖିବା। ଏଠି ତାହେଲେ 5 ବଞ୍ଚି, ଏଠି 5 ହେଲା, ଏଠି 6 ହେଲା, ଏଠି 5 ହେଲା। ଆମକୁ କ'ଣ କରିବାର ଅଛି? ବି ତ ସମାନ ରହିବା କଥା, ବି କୁ ଆମକୁ ସମାନ କରିବାର ଅଛି। ବି ସମାନ କରିବା ପାଇଁ ହେଲେ ଏଠି ଆମେ କ'ଣ ଗୁଣନ କରିବା? ଏଠି ଆମକୁ 6 ଗୁଣନ କରିବାର ଅଛି। ଉପରେ ଯଦି 6 ଗୁଣନ କରିଛେ, ତାହେଲେ ଦୁଇ ଜାଗାରେ ଯାକ 6 ଗୁଣନ କରିବାର ଅଛି। ତ ଏଟାକୁ ଏଠି କେତେ ଗୁଣନ କଲେ ସମାନ ହେବ? 5 ଗୁଣନ କଲେ ଦେଖନ୍ତୁ ଏଠି 30 ହେଲା, ତଳେ ବି 30 ହେଲା। ତ ଏଠି 6 ଗୁଣନ କରିଛି ମାନେ, ସରି, ଏଠି 5 ଗୁଣନ କରିଛି ମାନେ ଏଠି ବି ଆମେ 5 ଗୁଣନ କରିପାରି, 5 ଗୁଣନ କରିଛେ। ତ ଏଠି କେତେ ଆସିଲା ଦେଖନ୍ତୁ, ଏଠି 24 ହେଇଗଲା, ଏ ମାନେ ଏଠି ବି କେତେ ହେଇଗଲେ? 30 ହେଇଗଲେ। ଉପରେ ବି 30, ତଳେ ବି 30, ମାନେ ବି ଆମର ସମାନ ହେଇଗଲା। ତ ସି ହେଇଗଲା 25। ତ ଏ ହେଉଛି 24, ବି ହେଉଛି 30, ଆଉ ସି ହେଉଛି କ'ଣ? ସି ହେଉଛି 25। ଆମେ ତିନିଟା ଯାକଙ୍କର ତିନି ଜଣଙ୍କର ଆମେ ସେୟାର ପାଇଗଲେ। ତ ଆମକୁ ମାଗିଛି କାହାର ସେୟାର? ଏ ର ସେୟାର ବାହାର କରିବା ପାଇଁ ପଡ଼ିବ। ଏ ର ସେୟାର ବାହାର କରିବା ପାଇଁ ହେଲେ ଏ କୁ ଆମେ ଉପରେ ରଖେ, ଏ ର ସେୟାର ବାହାର କରି ଯାହାର ସେୟାର ବାହାର କରାଯାଏ ତାକୁ ଉପରେ ରଖାଯାଏ। ଏ ର ସେୟାର ବିଭକ୍ତ କ'ଣ ଟୋଟାଲ କରାଯାଏ। ଟୋଟାଲ କେତେ ହେଇଯିବ? 24 ଯୁକ୍ତ 30 ଯୁକ୍ତ 25, 24, 30, 25କୁ ଯୋଗ କଲେ ଆସିଯିବ 79 ଇଣ୍ଟୁ ଟୋଟାଲ ଟଙ୍କା। ଟୋଟାଲ ଟଙ୍କା କେତେ ଅଛି? 395। 79ରେ 5 ଗୁଣନ କଲେ ଯେ 395 ହେଇଯିବ। 24 ପଞ୍ଚାଞ୍ଚ କେତେ? 120। ତ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍। କେତେ ଇଜିଲି ଆମେ ଏଟାକୁ କାଲକୁଲେଟ୍ କରିପାରିଲେ। ଏହାକୁ ଆପଣ ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିବେ ତ ଆପଣଙ୍କୁ ଇଜିଲି କାଲକୁଲେସନ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଏଟାକୁ ଏକ୍ସ ଧରି କରିବେ, ଆପଣଙ୍କୁ ବହୁତ ଲେନ୍ଦି ହେବ, 5 ମିନିଟ୍ ପାଖାପାଖି ଲାଗିଯିବ। ହଉ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 1 liter of water is added to 5 liter of alcohol water solution containing 40% alcohol strength. The strength of alcohol in new solution will be. Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। 5 ଲିଟରର ଆଲକୋହଲ ସଲ୍ୟୁସନ୍ ଥିଲା, ଆଲକୋହଲ ମାନେ ମଦ ଏବଂ ପାଣିର ଗୋଟେ ମିଶ୍ରଣ ଥିଲା, ଯେଉଁଥିରେ କି 40% ମଦ ଥିଲା ଏବଂ ସେଥିରେ ଆମେ ପୁଣି 1 ଲିଟର ପାଣି ଏଡ୍ କରୁଛେ।
ଏଇ ପାଣି ଏଡ୍ କଲା ପରେ ଯେଉଁ ନ୍ୟୁ ସଲ୍ୟୁସନ୍ ହେବ, ନୂଆ ମିଶ୍ରଣ ଗୋଟେ ପ୍ରସ୍ତୁତ ହେବ ନା, ସେଇ ମିଶ୍ରଣରେ ମଦର ଷ୍ଟ୍ରେନ୍ଥ ବା ମଦ ବା ଆଲକୋହଲ କେତେ ଶତକଡ଼ା ଅଛି ତାହାକୁ ଆମକୁ କାଲକୁଲେଟ୍ କରିବାର ଅଛି। ପ୍ରଥମେ ତ ଆମ ପାଖରେ କେତେ ଲିଟର ସଲ୍ୟୁସନ୍ ଥିଲା? ଆମ ପାଖରେ କେତେ ଲିଟର ସଲ୍ୟୁସନ୍ ଥିଲା? ମଦ ଏବଂ ପାଣି ଏବଂ ୱାଟର ହେଲା, ଆଲକୋହଲ ପ୍ଲସ୍ ୱାଟର ସଲ୍ୟୁସନ୍ କେତେ ଥିଲା? 5 ଲିଟର ଥିଲା। ଏଇ 5 ଲିଟରରେ ଆଲକୋହଲ କେତେ ଥିଲା? ଆଲକୋହଲ AL ଭାବି ଦିଅନ୍ତୁ, ଆଲକୋହଲ କେତେ ଥିଲା? 40%। 40% ମାନେ 40%। 40% କାହାର? 5 ଲିଟରର 40%। ତେଣୁ ଏଠୁ ଆମେ ଆଲକୋହଲ ପ୍ରଥମେ ବାହାର କରିଦେବାର ଅଛି। 5ରେ କାଟିଲେ ଏଇଟା ହେବ 0 0। ପ୍ରଥମେ କାଟି ଦିଅନ୍ତୁ, 0 0 କଟିଗଲା, ନହେଲେ 20ରେ ଡାଇରେକ୍ଟ କାଟି ପାରିଥାନ୍ତେ। 2ରେ କାଟିଲେ 2 ଦୁଣେ 4, 2 ପଞ୍ଚାଙ୍ଗ 10, ଇଏ 5 5 କଟିଗଲା, ତ 2 ଲିଟର ହେଲା। 2 ଲିଟର ଆମର କ'ଣ ବାହାରିଲା? 2 ଲିଟର ହେଲା ଆଲକୋହଲ ବାହାରିଲା। 5 ଲିଟର ମିଶ୍ରଣ ଥିଲା। 5 ଲିଟର ଯଦି ଆଲକୋହଲ 2 ଲିଟର ହେଇଗଲା, ତ ୱାଟର ଡବ୍ଲ୍ୟୁ ୱାଟର କେତେ ଲିଟର ହେବ? 5ରୁ 2 ଗଲେ 3 ଲିଟର ଆମ ପାଖରେ ପାଣି ବଞ୍ଚିଲା। ତ ଏଠି ଏବେ ଆମେ କ'ଣ କରିବା? ଆହୁରି ଏକ୍ସଟ୍ରା ୱାଟର କ'ଣ କରିବା? ଏକ୍ସଟ୍ରା ୱାଟର ଆମେ ଏଡ୍ କରୁଛେ। ଏକ୍ସଟ୍ରା ୱାଟର ଏଡ୍ କରୁଛେ କେତେ? 1 ଲିଟର। 1 ଲିଟର ଆମେ ଏଡ୍ କଲେ ତ ଟୋଟାଲ ୱାଟର କେତେ ହେଇଗଲା? ଟୋଟାଲ ୱାଟର ଏଠି ଆମର ଆସିଗଲା 4 ଲିଟର। 4 ଲିଟର ଟୋଟାଲ ୱାଟର ହେଇଗଲା। ଟୋଟାଲ ମିକ୍ସଚର ଏଠି ଆମେ କେତେ ହେଇଯିବ? ଟୋଟାଲ ମିକ୍ସଚର ବା ଟୋଟାଲ ସଲ୍ୟୁସନ୍ କେତେ ହେଇଯିବ? 4 ଲିଟର ପାଣି ଏବଂ 2 ଲିଟର ମଦ, ତ କେତେ ହେଇଯିବ? 6 ଲିଟର ଆମର ଟୋଟାଲ ସଲ୍ୟୁସନ୍ ହେଇଗଲା। ତ ଏଠି ଆଲକୋହଲ ଷ୍ଟ୍ରେନ୍ଥ, ଏଟା ନ୍ୟୁ ସଲ୍ୟୁସନ୍ ନା, ଏଟା ନ୍ୟୁ ସଲ୍ୟୁସନ୍। ନ୍ୟୁ ସଲ୍ୟୁସନ୍ରେ ଆଲକୋହଲର ଷ୍ଟ୍ରେନ୍ଥ କେତେ ପାଇବା? ଆଲକୋହଲର ଷ୍ଟ୍ରେନ୍ଥ, ଆଲକୋହଲ ତ 2 ଲିଟର ହିଁ ଥିଲା, ଟୋଟାଲ ସଲ୍ୟୁସନ୍ ଏବେ 6 ଲିଟର ହେଇଗଲା। 6 ଲିଟର ଗୁଣନ କେତେ? 100। ଯେହେତୁ ପରସେଣ୍ଟେଜରେ ପ୍ରକାଶ କରୁଛେ, ତ ଗୁଣନ 100 କଲେ 2ରେ କାଟିଲେ 2 ତିରି 6, ତ 100/3%। 100/3 ଶତକଡ଼ାକୁ ଆମେ କେମିତି ଲେଖିପାରିବା? 33 ତିରିଶ 99 1 ବିଭକ୍ତ 3, ତ 33.1 ବିଭକ୍ତ 3%, ଯେଉଁଟାକି ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ, ଏହାର ପ୍ରିଭିୟସ୍ କ୍ୱେଶ୍ଚନ ଯେମିତି ଥିଲା ଏଟା ବି same. 1 liter of water is evaporated from 6 liter of a solution containing 5% salt. The percentage of salt in the remaining solution is? Previous question ଟାରେ ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ ପାଣିକୁ ଏଡ୍ କରୁଥିଲେ ବା ପାଣିକୁ ମିଶାଉଥିଲେ। ଏଠି କ'ଣ ହେଇଛି? ପାଣି ଏଭାପୋରେଟ୍ ହେଇଯାଉଛି, ବାଷ୍ପ ହେଇଯାଉଛି। କ'ଣ କରୁଛି? 1 ଲିଟର ପାଣିକୁ ଆମେ ବାଷ୍ପ କରିବା 6 ଲିଟରର ସଲ୍ୟୁସନରୁ, ଯେଉଁଥିରେ କି ଲୁଣ ବା ସଲ୍ଟର ଶତକଡ଼ା କେତେ ଥିଲା? 5% ଥିଲା। ତେବେ ଯେତେବେଳେ ଏଭାପୋରେଟ୍ ହେଇଯିବ, ତାପରେ ଆଉ ଗୋଟେ ନୂଆ ସଲ୍ୟୁସନ୍ ବଞ୍ଚିବ ନା, ନୂଆ ସଲ୍ୟୁସନ୍ରେ ଆମକୁ ଲୁଣର ଶତକଡ଼ା ବାହାର କରିବାର ଅଛି। କେତେ ଶତକଡ଼ା ଲୁଣ ରହିଲା କହିକି ଆମକୁ ବାହାର କରିବାର ଅଛି। ପ୍ରଥମେ ଟୋଟାଲ ସଲ୍ୟୁସନ୍ କେତେ ଥିଲା? ଟୋଟାଲ ସଲ୍ୟୁସନ୍ କାହାର? ୱାଟର ପ୍ଲସ୍ ସଲ୍ଟର ସଲ୍ୟୁସନ୍ ଥିଲା। କେତେ ଲିଟର ଥିଲା? 6 ଲିଟର ଥିଲା। 6 ଲିଟର ଥିଲା। ଏଇଠି 6 ଲିଟରରେ ଆମେ ସଲ୍ଟର ପରସେଣ୍ଟେଜ, ସଲ୍ଟ ପରସେଣ୍ଟେଜ କେତେ ଥିଲା? ସଲ୍ଟ ପରସେଣ୍ଟେଜ ହେଲା 5% ଥିଲା। ତ ଏଇଠୁ ଆମେ ସଲ୍ଟ ବାହାର କରିପାରିବା। ସଲ୍ଟ ବାହାର କଲେ 5% ମାନେ 5 ବିଭକ୍ତ 100 ଗୁଣ ଟୋଟାଲ ସଲ୍ୟୁସନ୍ କେତେ ଥିଲା? 6 ଲିଟର ଥିଲା। ଏଠି 5ରେ କାଟିଲେ ଇଏ ଆସିବ 20। ଏଟାକୁ ଆମକୁ 2ରେ କାଟନ୍ତୁ, 2 କେ 2, 0, 2 ତିରି 6, 3 ବିଭକ୍ତ 10 ଯେ କେତେ ହେବ? 3 ବିଭକ୍ତ 10 ଯେ 0.3 litre, 0.3 litre salt, ଲୁଣ ଆସିଗଲା 0.3 ଲିଟର। ଯଦି ଲୁଣ 0.3 ଲିଟର ହେଇଗଲା, ତ ଆମ ପାଖରେ ୱାଟର କେତେ ବଞ୍ଚିଲା? ୱାଟର ତ କେତେ ବଞ୍ଚିଲା? 5ରୁ ମାଇନସ୍ କରିବା, 5 ସରି 6 ଲିଟରରୁ ମାଇନସ୍ କରିବା ନା, 6 ଲିଟରରୁ ମାଇନସ୍ ସଲ୍ଟକୁ ମାଇନସ୍ କଲେ ଆମର ୱାଟର ଆସିଯିବ। Water equal to total solution ହେଲା 6 ମାଇନସ୍ 0.3, 0.3 ମାଇନସ୍ କରିବାର ଅଛି। ତ ଆମ ପାଖରେ ୱାଟର କେତେ ଆସିଯିବ? ୱାଟର ଆସିଗଲା 5.3 ଅଛି ମାନେ 5.7, 5.7 ହେଇଗଲା ଆମର। ଏଟା ହେଉଛି ୱାଟର, ଏତିକି ଲିଟର ହେଲା ୱାଟର। ଏତିକି ଲିଟରରୁ ପୁଣି ୱାଟର ଏଭାପୋରେଟ୍ ହେଇଯାଉଛି। ଏଭାପୋରେଟ୍ ମାନେ ବାଷ୍ପ ହେଇଯାଉଛି। ଏଭାପୋରେଟ୍ କେତେ ହେଉଛି? 1 ଲିଟରକୁ ଆମେ ଏଭାପୋରେଟ୍ କରୁଛେ ମାନେ ମାଇନସ୍ କରିବା, ଏଭାପୋରେଟ୍ ବାଷ୍ପ କରିଦେଉଛେ। ପାଣିରୁ ପାଣିକୁ ସଲ୍ୟୁସନରୁ ୱାଟର ଏଭାପୋରେଟ୍ ହେବା ଅର୍ଥ ପାଣିରୁ ହିଁ ପାଣି କମି ଯାଉଛି ନା, ପାଣିଟା ଆମର କମି ଯାଉଛି। ତ କେତେ ହେଇଗଲା ଏଠି? ମାଇନସ୍ 1 ଲିଟରକୁ ମାଇନସ୍ କଲେ ଆମର ଆସିଯିବ 4.7 ଲିଟର। ଏବେ ଆମ ପାଖରେ ରିମେନିଂ ୱାଟର ହେଇଗଲା ଆମ ପାଖରେ କେତେ?
4.7 litre, 4.7 litre ଆମ ପାଖରେ ରିମେନିଂ ୱାଟର ହେଇଗଲା। ତ ନ୍ୟୁ ସଲ୍ୟୁସନ୍ ଏବେ କେତେ ବଞ୍ଚିଲା? ନ୍ୟୁ ସଲ୍ୟୁସନ୍, ନୂଆ ସଲ୍ୟୁସନ୍ ଆମର କେତେ ଆସିଲା? 4 ଲିଟର। 4.7 ଲିଟର ତ ୱାଟର ଥିଲା, ଆଉ ଆମ ପାଖରେ 0.3 ଲିଟରର କ'ଣ ଥିଲା? ସଲ୍ଟ ଥିଲା। ତ ଆମର ଟୋଟାଲ ଆସିଯିବ ଏଇଟା 5 ଲିଟର। ନ୍ୟୁ ସଲ୍ୟୁସନ୍ ହେଲା 5 litre। 5 litre new solution ହେଲା। ତ ସଲ୍ଟର ପାର୍ସେଣ୍ଟେଜ ଆମେ ଏଠୁ ବାହାର କରିପାରିବା। ସଲ୍ଟର ପାର୍ସେଣ୍ଟେଜ, ସଲ୍ଟ ପାର୍ସେଣ୍ଟେଜ କେତେ ଆସିଯିବ? ସଲ୍ଟ କେତେ ଥିଲା? 0.3 divided by total solution 5 litre into 100, into 100। ଏଟାକୁ ଦଶମିକ ଗୋଟେ ଦେଲେ କେତେ ହେବ? 3 ବିଭକ୍ତ 10 ଗୁଣନ 5 ତ ଅଲରେଡ଼ି ତଳେ ଥିଲା, ଗୁଣନ ହେଲା 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 5 ଦୁଣେ 10, 3 ଦୁଣେ 6, 6 ପାର୍ସେ 6 ଶତକଡ଼ା, 6 ଶତକଡ଼ା ଆମର ସଲ୍ଟ ହେବ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, କାଲିର ଏଷ୍ଟରଡେ କ୍ୱେଶ୍ଚନ୍ ଯେଉଁଟା ଥିଲା, ତାହାର ରାଇଟ୍ ଆନ୍ସର୍ କେମାନେ ଦେଇଥିଲେ? ରାଇଟ୍ ଆନ୍ସର୍ ଦେଇଥିବା ବ୍ୟକ୍ତିମାନଙ୍କର ନାମ ହେଉଛି ରଜବତୀ ମାଣ୍ଡି, ତପନ କୁମାର ପଟ୍ଟନାୟକ ଏବଂ ବିଶ୍ୱଜିତ। ତିନି ଜଣ ଏମାନେ ରାଇଟ୍ ଆନ୍ସର୍ ଦେଇଥିଲେ। ହଁ, ଚାଲନ୍ତୁ, ଏହାର ଏଟାକୁ ଏଟା ସଲ୍ୟୁସନ୍ ଆମେ କରିଦେବା। କ'ଣ କହିଛି? A boy was asked to multiply a number by 12. By mistake he multiplied the number by 21 and got his answer 63 more than the correct answer. The number is. କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝିନିଅନ୍ତୁ। ଜଣେ ପିଲାଙ୍କୁ କ'ଣ କରାଗଲା? ଗୋଟିଏ ନମ୍ବରକୁ 12 ଦ୍ୱାରା ଗୁଣନ କରିବାକୁ କୁହାଗଲା, କିନ୍ତୁ ସେ 12 ଦ୍ୱାରା ଗୁଣନ ନ କରିକି 21 ଦ୍ୱାରା ଗୁଣନ କଲା। ଯାହାଫଳରେ 21 ଦ୍ୱାରା ଗୁଣନ କଲେ କ'ଣ ହେବ? ଆମର ଗୁଣଫଳଟା ବଡ଼ ହେବ, ଯାହାଦ୍ୱାରା କି ସେ ଗୁଣଫଳଟା ଯେଉଁ ଆମର ରାଇଟ୍ ଆନ୍ସର୍ ଅପେକ୍ଷା 63 ବେଶୀ ବାହାରିଗଲା। ତାହେଲେ ନମ୍ବରଟି କେତେ? ସେଇ ନମ୍ବରଟି କେତେ? ନମ୍ବରଟାକୁ ଯଦି ଆମେ ଏକ୍ସ ଧରିବା, ପ୍ରଥମେ ଆକ୍ଚୁଆଲରେ ଆମେ କେତେ ଗୁଣନ କରିବାର ଥିଲା? 12 ଗୁଣନ କରିବାର ଥିଲା। ତ କେତେ ହେଇଥାନ୍ତା ଆନ୍ସର୍? 12x ହେଇଥାନ୍ତା। ଏଟା ଥିଲା ରାଇଟ୍ ଆନ୍ସର୍, ରାଇଟ୍ ଆନ୍ସର୍ ଏଟା ରାଇଟ୍ ଆନ୍ସର୍। କିନ୍ତୁ ସେ ରଙ୍ଗଲି କ'ଣ କରିଦେଲା? 21 ଦ୍ୱାରା ଏଇ ଏକ୍ସକୁ 21 ଦ୍ୱାରା ଗୁଣନ କରିଦେଲା। 21 ଦ୍ୱାରା ଗୁଣନ କଲେ କେତେ ହେଇଥାନ୍ତା? 21 ଏକ୍ସ ଆସିଲା। ଏଇଟା ହେଉଛି ମିଷ୍ଟେକାଲି ରଙ୍ଗ, ଯେଉଁଟାକି ଏଇଟା ହେଉଛି ରଙ୍ଗ ଆନ୍ସର୍ ଥିଲା, ରଙ୍ଗ ଆନ୍ସର୍ ଥିଲା। ତ ସିଏ କ'ଣ କହିଲା, କ'ଣ କହୁଛି? ରାଇଟ୍ ଆନ୍ସର୍ ଅପେକ୍ଷା ରଙ୍ଗ ଆନ୍ସର୍ଟା କେତେ ବଡ଼? 63 ବଡ଼, 63 ବଡ଼। ରାଇଟ୍ ଆନ୍ସର୍ ଅପେକ୍ଷା ରଙ୍ଗ ଆନ୍ସର୍ଟା 63 ବଡ଼। କେତେ ଅଛି? 63 ବଡ଼ ଅଛି। କିନ୍ତୁ ଆକ୍ଚୁଆଲରେ କେତେ ବଡ଼? ଏଠି 21 ଏକ୍ସରୁ 12 ଏକ୍ସକୁ ବିୟୋଗ କଲେ କେତେ ଆସୁଛି? 9 ଏକ୍ସ। ଅର୍ଥାତ୍ 9 ଏକ୍ସର ଭ୍ୟାଲୁ ହେଲା 63। ତ ଏକ୍ସର ଭ୍ୟାଲୁ ଆସିଗଲା କେତେ? 9 ସନ୍ତାନ 63। ନମ୍ବରଟାକୁ ଆମେ ଏକ୍ସ ଧରିଥିଲେ, ତ ନମ୍ବରଟା କେତେ ବାହାରିଲା ଆମର? 7 ବାହାରିଲା, ଯେଉଁଟାକି ଅପସନ୍ ଏ ଥିଲା ଏହାର ରାଇଟ୍ ଆନ୍ସର୍।